ହମ୍ ରହେ ୟା ନା ରହେ କଲ୍ ଗୀତ ପାଇଁ ସବୁଦିନ ଅମର ରହିବେ ସିଙ୍ଗର କେ.କେ। ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାର କୁନ୍ନାଥ କେ.କେ ଆଉ ନାହାନ୍ତି ଏ ଦୁନିଆରେ। ତାଙ୍କୁ ସଙ୍ଗୀତ ଦୁନିଆର ବାଦଶାହ କହିଲେ କିଛି ଭୁଲ ହେବନି। ମଙ୍ଗଳବାର ରାତି 10:30ରେ ତାଙ୍କର ଦେହାନ୍ତ ହୋଇଛି। ମାତ୍ର 53 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। କୋଲକାତାରେ ନଜରୁଲ ମଞ୍ଚ ଗୁରୁଦାସ କଲେଜ ଫେଷ୍ଟିଭାଲରେ ଗୀତ ଗାଇବା ସମୟରେ ଅସୁସ୍ଥ ଅନୁଭବ କରିଥିଲେ କେ.କେ। ପୁଣି ଲାଇଭ୍ ପରଫର୍ମ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେହିଠାରେ ହିଁ ମୃତ ଘୋଷଣା କରିଦେଇଥିଲେ। କେ.କେ ସାରା ଭାରତରେ ଜଣେ ଲୋକପ୍ରିୟ ଗାୟକ ଭାବେ ପରିଚିତ ଥିଲେ। ପୁଣି ମାତ୍ର 53 ବୟସରେ କେ.କେଙ୍କର ମୃତ୍ୟୁ ପରେ ବଲିଉଡ ସଙ୍ଗୀତ ଜଗତରେ ଯେମିତି ଶୋକର ଛାୟା ଖେଳିଯାଇଛି। ତାଙ୍କୁ 90 ଦଶକର ଏକ ବଡ଼ କଳାକାର କହିଲେ ମଧ୍ୟ କିଛି ଭୁଲ ହେବନି। ଗଣମାଧ୍ୟମର ରିପୋର୍ଟ ଅନୁସାରେ କେ.କେଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ଶୁଣିବାକୁ ମିଳୁଛି। ସିଙ୍ଗର କେ.କେଙ୍କର ମୃତଦେହକୁ ମଧ୍ୟାହ୍ନ 12ଟାରେ ଘରୋଇ ଡାକ୍ତରଖାନାରୁ ଏସ୍ଏସ୍କେଏମ୍ ଡାକ୍ତରଖାନାକୁ ନିଆଯିବ, ଯେଉଁଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ତାଙ୍କ କପାଳ ଏବଂ ମୁହଁରେ ଆଘାତ ଚିହ୍ନ ଥିବା ଜଣାପଡ଼ିଛି। ତେବେ ମୃତଦେହ ପୋଷ୍ଟମର୍ଟମ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ। ସୂଚନା ଅନୁସାରେ ଦୁଇଦିନିଆ ପ୍ରୋଗ୍ରାମ ପାଇଁ କେ.କେ କୋଲକାତା ଆସିଥିଲେ। ତାଙ୍କ ଦ୍ୱାରା ସୋମବାର ଗୋଟିଏ ଶୋ ଆୟୋଜିତ ହୋଇଥିଲା। ବିବେକାନନ୍ଦ କଲେଜରେ ସେ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଦ୍ୱିତୀୟ ଦିନ କନସର୍ଟ ପରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିଲା। ଦେଖୁ ଦେଖୁ ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, ଯେଉଁଠାରୁ ଆଉ କେହି ବି ଫେରନ୍ତି ନାହିଁ। 90 ଦଶକରେ ରୋମାଣ୍ଟିକ୍ ଗୀତର ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ କେ.କେ। "ରେହନା ହେ ତେରେ ଦିଲ ମେଁ", "ସଚ୍ କେ ରହା ହେ ଦିଲ ଦିୱାନା ଦିଲ" ଗୀତ ତାଙ୍କୁ ବଲିଉଡରେ ଦେଇଥିଲା ଭଏସ୍ ଅଫ୍ ଲଭ୍ର ନାମ। ଏହାପରେ ବଲିଉଡକୁ ସେ ହିଟ୍ ପରେ ହିଟ୍ ଗୀତ ଦେଇଥିଲେ। ସେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ବଙ୍ଗଳା ଆଦି ଭାଷାରେ ଅନେକ ଗୀତ ଗାଇଛନ୍ତି, ଯେଉଁଥିପାଇଁ ଲୋକମାନେ ଚାହିଁଲେ ମଧ୍ୟ ତାଙ୍କୁ ଭୁଲି ପାରିବେ ନାହିଁ। ପ୍ରଥମ ଥର ପାଇଁ ସେ 1996 ମସିହାରେ ଗୁଲଜାରଙ୍କର ହମ୍ ଦ ଗଲିଆଁ ଗୀତ ଗାଇଥିଲେ। ଏହା ଏକ ଫିଲ୍ମର ଗୀତ ଥିଲା। 1999 ମସିହାରେ କେ.କେ ପ୍ୟାର କେ ପଲ ଗୀତ ଗାଇ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ପରେ ସେ ସଙ୍ଗୀତ ପ୍ରେମୀ ଓ ବିଶେଷଜ୍ଞଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। କେ.କେଙ୍କ ପ୍ୟାର କେ ପଲ ପରେ ୟାରୋ ଗୀତ ମଧ୍ୟ ବଡ଼ ହିଟ୍ ହୋଇଥିଲା। ଦଶନ୍ଧି ପୂର୍ବରୁ ଗାଇଥିବା କେ.କେଙ୍କର ଏହି ଗୀତଟି ବନ୍ଧୁତ୍ୱର ଏକ ବଡ଼ ଉଦାହରଣ ସାଜିଥିଲା। ଆଜି ମଧ୍ୟ ଏହି ଗୀତ ପାଇଁ ଫ୍ୟାନ୍ସମାନେ ସଙ୍ଗୀତକୁ ମନେ ରଖିଛନ୍ତି। ଭୁଲ ଭୁଲୈୟା ଫିଲ୍ମରେ ଲବୋଁ କୋ ଲବୋଁ ସେ ରୋମାଣ୍ଟିକ୍ ଗୀତ ଗାଇ ପୁଣି ଥରେ ସେ ଅନେକଙ୍କ ପ୍ରଶଂସା ସାଉଁଟିଥିଲେ। ସେହିପରି ମାଚିସ୍ ଫିଲ୍ମ ବଲିଉଡର ସୁପରହିଟ୍ ଫିଲ୍ମ ମଧ୍ୟରୁ ଅନ୍ୟତମ। ଏହି ଚଳଚ୍ଚିତ୍ରଟି ହିଟ୍ ଥିଲା, କିନ୍ତୁ ଏହି ଫିଲ୍ମର ଛୋଡ଼ ଆଏ ହମ୍ ୱୋ ଗଲିଆଁ ଗୀତ ମଧ୍ୟ ସୁପରହିଟ୍ ହୋଇଥିଲା। ଆଜିର ସମୟରେ ଲୋକମାନେ ଫିଲ୍ମର ନାମ ହୁଏତ ଭୁଲି ପାରନ୍ତି, କିନ୍ତୁ ଏହି ଗୀତକୁ କେବେ ବି ପ୍ରଶଂସକମାନେ ଭୁଲି ପାରିବେ ନାହିଁ, ଯାହାକୁ ଗାଇଥିଲେ କେ.କେ। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କର ଅଭିନୀତ ହମ୍ ଦିଲ ଦେ ଚୁକେ ସନମ ଫିଲ୍ମର ଲୁଟ ଗଏ ଗୀତ ଆଜି ବି ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ଏହି ଗୀତ ଶୁଣିବା ମାତ୍ରେ ସମସ୍ତଙ୍କ ଆଖିରେ ନିଶ୍ଚିତ ଭାବେ ଲୁହ ଆସିଯାଏ। ସମୟ ଥିଲା ଯେତେବେଳେ କେ.କେଙ୍କର ରେହନା ହେ ତେରେ ଦିଲ ମେର ଗୀତ, ସଚ୍ କାହା ଦିୱାନାର ଗୀତକୁ କଲର ଟ୍ୟୁନ୍ ସେଟ୍ କରୁଥିଲେ ପ୍ରଶଂସକ, କିନ୍ତୁ ଆଜି ବି ଏହି ଗୀତ ଶୁଣିଲେ ପୁରୁଣା ବୋଲି ମନେ ହୋଇନଥାଏ। ସେହିପରି ଇମରାନ ହାସମିଙ୍କର ଚଳଚ୍ଚିତ୍ର ଦି ଟ୍ରେନ୍ର ଲୋକପ୍ରିୟ ଗୀତ ଆଜି ବି ବେଶ୍ ଜଣାଶୁଣା। କେବଳ ଏତିକି ନୁହେଁ, ଅଭିଷେକ ବଚ୍ଚନଙ୍କର 10 ଫିଲ୍ମର ଟାଇଟଲ ଟ୍ରାକ୍ 10 ବାହାନେ, ପ୍ରିୟଙ୍କା ଚୋପ୍ରା ଏବଂ ଅର୍ଜୁନ କପୁରଙ୍କର ଗୁଣ୍ଡେ ଫିଲ୍ମର ତୁନେ ମାରି ଏଣ୍ଟ୍ରି ଇତ୍ୟାଦି ଅନେକ ଗୀତ ଗାଇଛନ୍ତି କେ.କେ। 1968 ମସିହା ଅଗଷ୍ଟ 23ରେ ନୂଆଦିଲ୍ଲୀରେ କେ.କେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ କ୍ୟାରିୟରରେ ଅନେକ ଗୀତ ଗାଇ ଖ୍ୟାତି ଅର୍ଜନ କରିଥିଲେ।
କିନ୍ତୁ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଗଣମାଧ୍ୟମର ଆଖିରୁ ଦୂରେଇ ରଖୁଥିଲେ। ଅନେକ ଲୋକ ଜାଣନ୍ତି ଯେ କେ.କେ ତାଙ୍କ ପିଲାଦିନର ପ୍ରେମିକାକୁ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ ହେଉଛି ଜ୍ୟୋତି। ଜ୍ୟୋତିଙ୍କ ସହ ତାଙ୍କର ଦୁଇଟି ସନ୍ତାନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଦି କପିଲ ଶର୍ମା ଶୋରେ କେ.କେ କହିଥିଲେ ଯେ ଜ୍ୟୋତିଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ଷଷ୍ଠ ଶ୍ରେଣୀରେ ହେଉଥିଲା। ସେଇଠାରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକାଠି ଥିଲେ। ସେ ଜଣେ ପ୍ରକୃତ ୱାନ୍ ମ୍ୟାନ୍ ମଧ୍ୟ ଥିଲେ। ସେ କହିଥିଲେ, ମୁଁ ମୋ ଜୀବନରେ କେବଳ ଗୋଟିଏ ଝିଅକୁ ଡେଟ୍ କରିଥିଲି ଏବଂ ସେ ମୋର ପତ୍ନୀ ଜ୍ୟୋତି। ମୁଁ ଜଣେ ଲାଜୁଆ ଲୋକ ଥିଲି ଏବଂ ତାଙ୍କୁ ସଠିକ୍ ଭାବରେ ଡେଟ୍ ମଧ୍ୟ କରିପାରିନଥିଲି। କେ.କେ ଏବଂ ଜ୍ୟୋତି ପିଲାଦିନରୁ ଏକାଠି ଥିଲେ। 1991ରେ ଉଭୟ ବିବାହ କରିଥିଲେ। କିନ୍ତୁ ବିବାହ ପୂର୍ବରୁ କେ.କେ ନିଜ ପାଇଁ ଚାକିରି ଖୋଜୁଥିଲେ। ଯେତେବେଳେ ସେ କିଛି ପାଇଲେ ନାହିଁ, ସେତେବେଳେ ସେଲ୍ସମ୍ୟାନ୍ ଚାକିରି କରିଥିଲେ। ଏହାପରେ ସେମାନେ ବିବାହ କଲେ। ମାତ୍ର 6 ମାସ ମଧ୍ୟରେ ସେ ତାଙ୍କ ଚାକିରିକୁ ନେଇ ଅସୁବିଧାରେ ପଡ଼ିଲେ। ତାଙ୍କ ପତ୍ନୀ ଏବଂ ପିତାଙ୍କ ସମର୍ଥନ ପରେ ସେ ଚାକିରି ଛାଡ଼ି ସଙ୍ଗୀତ ଜଗତରେ ପାଦ ଦେଲେ। ସେଥିପାଇଁ ସେ ମୁମ୍ବାଇ ଆସିଥିଲେ। ଏହାପରେ ବଲିଉଡ ଇଣ୍ଡଷ୍ଟ୍ରିରେ ସୁପରହିଟ୍ ସିଙ୍ଗର ଭାବେ ପରିଚିତ ହୋଇଥିଲେ କେ.କେ। ବଲିଉଡକୁ ଦେଇଥିଲେ ହିଟ୍ ପରେ ହିଟ୍ ଗୀତ, ଯାହା ପାଇଁ ତାଙ୍କ ଯିବା ପରେ ମଧ୍ୟ ବଲିଉଡ ସମେତ ତାଙ୍କ ପ୍ରଶଂସକ ତାକୁ ମନେ ରଖିଛନ୍ତି। କେ.କେଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏଥିସହ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ରାଜନେତା ଏବଂ ବିଭିନ୍ନ ମହଲରୁ ସମସ୍ତ ଲୋକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି ଯେ କୃଷ୍ଣ କୁମାର ଜଣେ ଭଲ ଗାୟକ ଥିଲେ। ସେ ପ୍ରତ୍ୟେକ ବର୍ଗର ଲୋକଙ୍କ ମନକୁ ଛୁଇଁଲା ଭଳି ଗୀତ ଗାଉଥିବା ବେଳେ ଅନେକ ଭାଷାରେ ବି ଗୀତ ଗାଇ ସମସ୍ତଙ୍କୁ ମୁଗ୍ଧ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁ ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଛି। ସେହିପରି ବଲିଉଡ ଅଭିନେତା ଅକ୍ଷୟ କୁମାର, ଅଜୟ ଦେବଗନ, ମ୍ୟୁଜିକ୍ ଡିରେକ୍ଟର ବିଶାଲ ଆଦି ନିଜର ସହଯୋଗୀଙ୍କୁ ହରାଇ ଶୋକ ପ୍ରକାଶ କରିଛନ୍ତି। କେ.କେ ହୁଏତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ସବୁଦିନ ପାଇଁ ଏବଂ ତାଙ୍କ ସଙ୍ଗୀତକୁ ସବୁଦିନ ପାଇଁ ମନେ ରଖିବେ ତାଙ୍କ ପ୍ରଶଂସକ ଏବଂ ସଙ୍ଗୀତ ପ୍ରେମୀ। Bureau report, K News Odisha.